ଆଜିର ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ବହୁତ ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ୍ ଆସୁଛି କି କେୟାର ଟେକର ଲାଇନ୍ ହେଉ, ଯେମିତିକି ଓଲ୍ଡ ଏଜ୍ ହେଉ କି ଆମର ବେବି କେୟାର ହେଉ କି ଆମର ରହୁଛି ହଷ୍ଟେଲରେ ରହୁଛି, ହୋମ୍ ନର୍ସ ରହୁଛି, ତ ଏଇସବୁ ଉପରେ ରିକ୍ୱାରମେଣ୍ଟ ପିଲାମାନଙ୍କର ବହୁତ ସାରା କମେଣ୍ଟ ଆଉ ମେସେଜ୍ ଆସୁଛି। କେମିତି କ'ଣ ସାଲେରୀ ପ୍ୟାକେଜ୍ ରହିବ, ଡ୍ୟୁଟି ଆୱାର କେମିତି କ'ଣ ରହିବ, ପୋଷ୍ଟିଂ କ୍ରାଇଟେରିଆ କ'ଣ ରହିବ, ଏଇସବୁ ଉପରେ ଡିସ୍କସନ୍।
ଠିକ୍ ଅଛି। ତ ଆଜିର ଯେଉଁ ଭ୍ୟାକେନ୍ସିଟା ରହୁଛି ଆମର ନର୍ମାଲି କେୟାର ଟେକର ସେକ୍ଟର। ବହୁତ ସାରା ପିଲାଙ୍କର ବି ଇନକ୍ୱାରି ଆସୁଛି କି ବହୁତ ସାରା ପିଲାଙ୍କର କମେଣ୍ଟ ବି ଆସୁଛି, ଯେଉଁମାନେ କି ପାଠ ପଢ଼ିନଥିବେ କିମ୍ବା ଗାଁ ଗହଳିରେ କିଛି ଜବ୍ ପାଇଁ ଚାହୁଁଥିବେ କିମ୍ବା ଯେହେତୁ ବୟସ ଅଧିକା ହେଇଯାଇଥିବ, ସପୋଜ୍ ତାଙ୍କର ବୟସ ମିନିମମ୍ 35, 40, 50 ପର୍ଯ୍ୟନ୍ତ ହେଇଯାଇଥିବ। କାଲି ସକାଳେ କାହାର ଯେଉଁମାନେ କି ବିଧବା ରହୁଛନ୍ତି କିମ୍ବା ତାଙ୍କ ସ୍ୱାମୀ ଡେଥ୍ କରିଯାଉଛନ୍ତି, କେଉଁମାନେ ଡିଭୋର୍ସ ବି ରହୁଛନ୍ତି, କେଉଁମାନେ ବହୁତ ଗରିବ ଫ୍ୟାମିଲିର ପିଲା ଆସୁଛନ୍ତି ଯେଉଁମାନେ କି ପାଠ ବି ପଢ଼ିନାହାନ୍ତି, ତ ସେମାନଙ୍କ ପାଇଁ ଅପରଚ୍ୟୁନିଟି କ'ଣ ଅଛି, ଯେଉଁଟାକି କମେଣ୍ଟସ୍ ମାଧ୍ୟମରେ ବହୁତ ସାରା ଆସିଥିଲା, ଆମେମାନେ ବି ଦେଖିଥିଲେ। ତ ସେ କମେଣ୍ଟସର ମୁଁ ଅଲରେଡ଼ି ରିପ୍ଲାଏ ଦେଇଥିଲି। ତା ଭିତରୁ ପିଲା ଦୁଇ ତିନି ଜଣ ଆସିକି ଜଏନିଂ ବି କରିଛନ୍ତି। ତ ସେଥିମଧ୍ୟରେ ଏବେ ଯେଉଁ ପିଲା ଚାହୁଁଛନ୍ତି କି ଭ୍ୟାକେନ୍ସି ପାଇଁ ଆସିବା ପାଇଁ, ଯେମିତିକି ଆମର ରହିଲା ଗୋଟେ ଓଲ୍ଡ ଏଜ୍ କେୟାର ଟେକର। ତ କେୟାର ଟେକର ଲାଇନ୍ରେ କହିବାକୁ ଗଲେ ତିନି ପ୍ରକାର କେୟାର ଟେକର ରହୁଛି। ଗୋଟେ ରହୁଛି ହାଉସ୍ କେୟାର ଟେକର ବା ଘରର ଯେକୌଣସି କାମ କରିବାର ତା'ର କେୟାର ଟେକର। ଆଉ ଗୋଟେ ରହୁଛି ଆମର ଓଲ୍ଡ ଏଜ୍, କୌଣସି ବୁଢ଼ା ବୁଢ଼ୀ ହୁଅନ୍ତୁ, ତାଙ୍କର ବୟସ ଅଧିକା ହେଇଯାଇଥିବ, ତାଙ୍କ ପିଲାମାନେ ତାଙ୍କର ବାହାରେ ରହୁଥିବେ, ତ ସେମାନେ ସେବା ଶୁଶ୍ରୂଷା ପାଇବା ପାଇଁ କିଛିଟା ପିଲାଙ୍କୁ ହାୟାରିଂ କରନ୍ତି ବା ତାଙ୍କର କେୟାର ଟେକର ଟାଇପ୍ର ରଖନ୍ତି। ଆଉ ଗୋଟେ ରହୁଛି ଆମର ବେବି କେୟାର ଟେକର, ଯେଉଁମାନଙ୍କ ଛୋଟ ଛୋଟ ବେବି ଥିବ, ତାଙ୍କ ବାପା ମା' ମାନେ ଜବ୍ରେ ଥିବେ, ତ ସେମାନଙ୍କ ପାଇଁ ବେବି କେୟାର ଟେକର କ୍ୟାଣ୍ଡିଡେଟ୍ ଗୋଟେ ଗୋଟେ ଦରକାର ରହୁଛି। ତା ସହିତ ଚତୁର୍ଥରେ ଆମର ରହୁଛି ଗୋଟେ ହସ୍ପିଟାଲ ନର୍ସିଂ, ଯେଉଁମାନେ କି ANM, GNM, ତା ସହିତ ଆମର ଯେଉଁଠି ପେସେଣ୍ଟ କେୟାର ଏକ୍ସପିରିଏନ୍ସ ଥିବ, ତ ସେ ପିଲାମାନଙ୍କ ପାଇଁ ରହୁଛି ଜବ୍ଟିକି। ତ ଆଜିର ପ୍ରଥମ ଭିଡ଼ିଓରେ ଆମେ ଆଲୋଚନା କରିବା ହାଉସମେଟ୍ କାମ କ'ଣ ରହିବ, ହାଉସ୍ର କେୟାର ଟେକର କ'ଣ ରହିବ, ତାର ସାଲେରୀ କେତେ କ'ଣ ରହିବ। ତ ବେସିକାଲି ଘରର ଯାହା ସବୁ କାମ ହେଲା, ଓଳା ପୋଛା କାମ ହେଲା, ରୋଷେଇବାସ କାମ ହେଲା, ତ ଘରର ଛୋଟଠୁ ବଡ଼ କାମଠୁ ଆରମ୍ଭ କରିକି ସେସବୁ ଲାଇନ୍ରେ ପିଲାଙ୍କୁ କାମ କରିବା ପାଇଁ, ତ ଯେଉଁମାନେ ପାଠ ପଢ଼ି ନଥିବେ, ଗାଁ ଗହଳିର ପିଲା ଥିବେ କି ଯାହା ଆପଣମାନଙ୍କର 35, 40, 50 ବର୍ଷର ପିଲା ଥିବେ, ସେଇମାନଙ୍କ ପାଇଁ କେବଳ ରିକ୍ରୁଟମେଣ୍ଟ ରହିବ। ତ ସେ ପିଲାମାନଙ୍କ ପାଇଁ ସାଲେରୀ ରହିବ 10,000, ତା ସହିତ ରହିବା ଖାଇବା ସମ୍ପୂର୍ଣ୍ଣ ଫ୍ରି ରହିବ। ଆଉ ଗୋଟେ କାମ ରହୁଛି ଆମର ପେସେଣ୍ଟ କେୟାର ଟେକର, ଯେଉଁମାନେ କି ଓଲ୍ଡ ଏଜ୍ କେୟାର ଟେକର, ତ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କୌଣସି ବି ଦରକାର ନାହିଁ। ତ ନର୍ମାଲି ତାଙ୍କର ଘରେ ରହିକିନା ଓଲ୍ଡ ଏଜ୍ କେୟାର ଟେକର ମାନଙ୍କର ସେବା କରିବାକୁ ପଡ଼ିବ। ତ ତା ସହିତ ସେମାନଙ୍କୁ ରହିବାକୁ ରୁମ୍ ଦିଆଯିବ, ଖାଇବା ପାଇଁ ଫ୍ରି ଅଫ୍ କଷ୍ଟ ଖାଇବା ଦିଆଯିବ। ଷ୍ଟାର୍ଟିଂ ଆପଣମାନଙ୍କର 10ରୁ 12 ହଜାର ସାଲାରୀ ରହିବ। ଯଦି କୌଣସି ପିଲା ଏକ୍ସପିରିଏନ୍ସ ଅଛନ୍ତି, ସେ ଓଡ଼ିଶାର ଯେକୌଣସି ସ୍ଥାନରେ ଥିବା ପିଲା ଯଦି ଏକ୍ସପିରିଏନ୍ସ ଥିବେ, ତ ଏକ୍ସପିରିଏନ୍ସ ଅନୁସାରେ ତାଙ୍କମାନଙ୍କର ସାଲାରୀ ବି ରହିବ। ତୃତୀୟ ଜବ୍ରେ ଆମର ରହିବ ଯେଉଁଟାକି ବେବି କେୟାର ଟେକର। ତ ଯେଉଁ ବାପା ମାଆଙ୍କର ତାମାନେ ଜବ୍ରେ ଥିବେ, ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ କି ପ୍ରାଇଭେଟ୍ ସେକ୍ଟର ହେଉ, ତ ସେମାନେ ଚେଷ୍ଟା କରନ୍ତି ତାଙ୍କର ଡ୍ୟୁଟି ବା ଅଫିସିଆଲ ଟାଇମିଂରେ ତ ଗୋଟେ ପିଲା ଦରକାର ଯିଏକି ତାଙ୍କ ବେବିର ଯତ୍ନ ନେବ, ଯେମିତି ତାଙ୍କୁ ଖାଇବାକୁ ହେବା ଦେବା, ତାଙ୍କୁ ଗାଧୋଇ ଦେବା ହେଲା, ତାଙ୍କର ଖେଳିବା ହେଲା ତାଙ୍କ ସହିତ, ତା ସହିତ ତାଙ୍କର କୌଣସି ଯାହା ବି ଛୋଟ ମୋଟ କାମ ରହୁଛି ବେବିର, ବେବି ଉପରେ ପ୍ରାକ୍ଟିକାଲି ବେବି ଉପରେ କାମ ରହିବ। ସେଇ ସବୁ କାମ ବିଷୟରେ କରିବା ପାଇଁ ଗୋଟେ ଗୋଟେ କେୟାର ଟେକର ପିଲା, ଯେଉଁଟାକି ସିମ୍ପଲ୍ ପିଲା ତାଙ୍କୁ ଦରକାର। ସେ ଝିଅ ହୁଅନ୍ତୁ କିମ୍ବା ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ବୟସ୍କ ଲୋକ ହୁଅନ୍ତୁ, ତ ସେମିତି ପିଲା ହିଁ ଦରକାର କିମ୍ବା ଏକ୍ସପିରିଏନ୍ସ ପିଲା ଦରକାର। ତା ସହିତ ସେମାନଙ୍କର ରହିବା ପାଇଁ ଫ୍ରି ଅଫ୍ କଷ୍ଟ ଘର ଏବଂ ଖାଇବା ପାଇଁ ତାଙ୍କର ଫ୍ରି ଅଫ୍ କଷ୍ଟ ରହିବ ଏବଂ ମାସିକ ଦରମା 8,000ରୁ ଷ୍ଟାର୍ଟ ହେଇକିନା 12,000 ପର୍ଯ୍ୟନ୍ତ ପିଲାଙ୍କର ଏକ୍ସପିରିଏନ୍ସ ଦେଖିକି ପିଲାମାନଙ୍କର ରହିବ। ତ ଏଇସବୁ ବିଷୟରେ ରହିଲା। ପାର୍ଟ ଫୋର୍ଥରେ ଆପଣମାନଙ୍କର ଜାଣିବେ ଯେଉଁଟାକି ହସ୍ପିଟାଲ ନର୍ସିଂ କ'ଣ। ହସ୍ପିଟାଲ ନର୍ସିଂରେ ଆପଣଙ୍କର ANM, GNM, BSc nursing କରିଥିବା ପିଲାମାନଙ୍କ ପାଇଁ କମ୍ପ୍ଲିଟଲି ନର୍ସିଂ ଜବ୍ରେ ତାଙ୍କମାନଙ୍କ ପୋଷ୍ଟିଂ ରହିବ। ଆଉ କିଛି ପିଲା ଥାଆନ୍ତି କି ଯେଉଁମାନେ କି ଓଲ୍ଡ ଏଜ୍ କେୟାର ଟେକରରୁ ସେମାନେ ପେସେଣ୍ଟ କେୟାର ଏକ୍ସପିରିଏନ୍ସ ନେଇକି ତ ସେମାନେ ହସ୍ପିଟାଲ ଲାଇନ୍ରେ ଯାଆନ୍ତି ଜଏନିଂ କରିବା ପାଇଁ। ତ ସେମିତି ପିଲା ଥିଲେ ବି ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ସେ ପିଲାମାନଙ୍କର ସାଲେରୀ ତାଙ୍କୁ PF, ESI କଟିକି ଷ୍ଟାର୍ଟିଂ ସାଲେରୀ ଆପଣମାନଙ୍କର 12,000, 13,000 ଷ୍ଟାର୍ଟ ହେଇକି 18,000 ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ରହିବ। ଆଉ ସେ ଜାଗାରେ କ'ଣ ଦେଖାଯିବ, ରହିବା ପାଇଁ ଫ୍ରି ଅଫ୍ କଷ୍ଟ ଘର ଏବଂ ଖାଇବା ପାଇଁ ଗୋଟେ ଟାଇମ୍ ହେଉ, ଦୁଇ ଟାଇମ୍ ହେଉ, ଯେଉଁ ଟାଇମ୍ ହେଉ, ଆପଣମାନଙ୍କର ଖାଇବା ପାଇଁ ଫ୍ରି ଅଫ୍ କଷ୍ଟ ରହିବ। ତ ଏଇସବୁ ଭେକେନ୍ସିରେ ଆଜି ଆପଣମାନଙ୍କର ନିଯୁକ୍ତି ରହିବ। ଯଦି କୌଣସି ଓଡ଼ିଶାର ବ୍ୟକ୍ତି ଅଛନ୍ତି, ତେଣୁ ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ପୁଅ ପିଲା ଯଦି ହେଉଛନ୍ତି ଆପଣମାନଙ୍କୁ କେବଳ ହସ୍ପିଟାଲ ନର୍ସିଂ, ତା ସହିତ ଆପଣମାନଙ୍କର old age care taker boys ମାନେ ମାନଙ୍କର ତାଙ୍କମାନଙ୍କର କାମ କରିବାକୁ ପଡ଼ିବ, ଲେଡ଼ିସ୍ ମାନଙ୍କର କାମ କରିବାକୁ ଆପଣଙ୍କର ନାହିଁ। ଯଦି ବି କୌଣସି ପିଲା ଓଡ଼ିଶାରୁ ଏ ଭିଡ଼ିଓ ଆପଣ ଦେଖୁଛନ୍ତି, ସେମିତି କେହି ପିଲା ଗରିବ ଶ୍ରେଣୀର ପିଲା ଅଛନ୍ତି କିମ୍ବା ଓଲ୍ଡ ଏଜ୍ କେୟାର ଟେକର କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ବେବି କେୟାର କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣମାନଙ୍କର ଭିଡ଼ିଓ ମାଧ୍ୟମରେ ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଥିବ, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏଠିକି ଆସିବା ପୂର୍ବରୁ ଆପଣମାନଙ୍କର ଡକୁମେଣ୍ଟ ସିମ୍ପଲ୍, ଆପଣମାନଙ୍କର ଯେହେତୁ ଆପଣ ପାଠ ପଢ଼ିଥାନ୍ତୁ ନ ପଢ଼ିଥାନ୍ତୁ, ଆମକୁ ଯେହେତୁ ଏଇଟା ବିନା ପାଠ ପଢ଼ାର ଚାକିରି ରହୁଛି, ତ ଆପଣମାନଙ୍କର ନର୍ମାଲି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ପ୍ୟାନ୍ କାର୍ଡ଼ ଏଇ ଡକୁମେଣ୍ଟ ଥିଲେ ଆପଣମାନେ ଆମର ଅଫିସିଆଲ ଆଡ୍ରେସ୍ ରସୁଲଗଡ଼, ଭୁବନେଶ୍ୱର, ନିୟର ଉର୍ମି ହୋଟେଲ, ପ୍ଲଟ୍ ନମ୍ବର 222ରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଯଦି କିଛି ଅଧିକ ଆପଣମାନେ ଏଇ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ସ୍କ୍ରିନ୍ରେ ଆପଣମାନଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ନମ୍ବର ରହୁଛି, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ସିଧାସଳଖ ଅଫିସକୁ ଭିଜିଟ୍ କରି ଜବ୍ ସେକ୍ଟରରେ ପୋଷ୍ଟିଂ ହେଇପାରିବେ।